ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ନିଶା ଅଲରେଡ଼ି ତାମାନେ ରୁହି ଅଲରେଡ଼ି ପ୍ଲାନ୍ କରି ଆସିଥିବ ଆଉ ଅଗସ୍ତି ପରିବାରରେ ଚାଲିଥିବ ଗଣେଶ ପୂଜାର ଧୁମଧାମରେ। ଏପଟେ ପୂଜାରେ ଯେହେତୁ ଲକି ଧୀରେ ରହିଯାଇଥିବେ ଆଉ ସେଇଥିପାଇଁ ରାମ ଏମାନେ ମନ ଦୁଃଖରେ ଘରୁ ବାହାରକୁ ଆସିଥିବେ। ଆଉ ଠିକ୍ ସେଇ ସମୟରେ ଚିକି କହିବେ, ଇଂଲିଶ ମିଡ଼ିୟମ୍ ମୋତେ କ୍ଷମା କରିଦେବ, ମୁଁ ନା ତୁମ ଦୁଇ ଭାଇଙ୍କୁ ଏକାଠି କରିବାକୁ ହିଁ ଚାହେଁ। ହେ ଦେବୀ ମା, ମୁଁ ଯାହା ବି କରୁଛି ମୋତେ ସାଥ ଦେବ। ଏମିତି କହିବେ ଚିକି। ମୁଁ କିଛି ବି କରିପାରେ ପାରିବି। ଏମିତି କହି ଚିକି କିଛି ଗୋଟିଏ ଫିଙ୍ଗିଦେବେ ଆଉ ତାହା ଯାଇ ରାମର ଗୋଡ଼ରେ ଲାଗିଯିବ। ଆଉ ରାମ ଜାଣି ମଧ୍ୟ ପାରିବେ ନାହିଁ, କାହିଁକି ନା ଗୋଡ଼ରେ ବହୁତ ଜୋରରେ ଆଘାତ ଆସିଯିବ। ଏପଟେ ଲକି ନିଶା ପାଖରେ ଥିବେ ଯେ, କିନ୍ତୁ ଯେତେବେଳେ ରାମର ଆ ବୋଲି ଡାକି ଦେଇଛନ୍ତି, ସେତେବେଳେ ଲକି ଭାଇ ବୋଲିକି ନିଶାକୁ ଛାଡ଼ି ରାମଙ୍କ ପାଖକୁ ଚାଲି ଆସିବେ। ଆଉ ଭାଇ ଭାଇ ବୋଲି ଗୋଡ଼କୁ ଉଠେଇକି ଦେଖିବେ ତ ଏ ଆଘାତ ଆସିଥିବ। ଏ ସବୁ କ'ଣ ଭାଇ, ତୁ ଦେଖିକି ଚାଲିପାରୁନୁ କି? ଏମିତି କହି ପୁରା ଇମୋସନାଲ୍ ହୋଇ ପଡ଼ିବେ ଲକି। ଆଉ ନିଜ ଭାଇକୁ ଏମିତି ଦେଖୁଥିବେ ରାମ, କାହିଁକି ନା ସେ ଭାଇକୁ ଆଜି ବି ସେ ଖୋଜିକି ଅଛନ୍ତି, ଯେଉଁ ଭାଇ ଦିନେ ରାମକୁ ନ ଦେଖି ସେ ଛାନିଆ ହେଉଥିଲା। ତ ରାମ ମଧ୍ୟ ସେମିତି ଦେଖୁଥିବେ ଆଉ ଲକି ରାମକୁ ଉଠେଇକି ଘରକୁ ନେଇକି ଯିବେ। ନିଶା ଉପରେ ଠିଆ ହୋଇ ଦେଖିଦେବେ ଲକିକୁ, ସେ ତାଙ୍କ ଭାଇକୁ କେମିତି କାଖେଇକି ନେଉଥିବେ। ତ ରାଗ ତମ ତମ ହୋଇ ପଡ଼ିବେ। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଯେ ନିଶା କେମିତି ଦୁଇ ଭାଇଙ୍କୁ ଅଲଗା କରିବା ପାଇଁ କେମିତି ଯୋଜନା କରିଥିଲା, କେମିତି ସେ ପ୍ଲାନ୍ କରିଥିଲା, ଆଉ ତା'ର ପ୍ଲାନ୍ ଆଜି ଫେଲ୍ ମାରିଯାଇଛି। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଆଗକୁ ପ୍ରୋମୋ ଭିଡ଼ିଓ ଦେଖିବାକୁ ପାଇବେ।